Good evening student. ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ଷ୍ଟୁଡେଣ୍ଟ, ଆମର ବିଏସସି ର classes one by one upload ହେଉଛି। ଯେଉଁମାନେ ଜାଣିନ, ଫଟାଫଟ ଆମ ଗ୍ରୁପରେ ଜଏନ୍ କରିଯାଅ। ତୁମକୁ ବିଏସସି ର କ୍ଲାସେସ୍ ୱାନ୍ ବାଇ ୱାନ୍ ସବୁ ଭିଡ଼ିଓ ଅପଲୋଡ କରାହେଉଛି, ତା ସହିତ ତୁମକୁ ପିଡିଏଫ୍ ବି ପ୍ରୋଭାଇଡ କରାହେଉଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଆଜିର କ୍ଲାସରେ ଆମେ ବିଏସସି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମସ୍ ବିଷୟରେ, ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ପଢ଼ିବା। ତ କ'ଣ ଷ୍ଟୁଡେଣ୍ଟ, ଆମର ହାଇପରବୋଲିକ୍ ଫଙ୍କସନର ଆମେ ଇଣ୍ଟିଗ୍ରେସନ କରିବା, ହେଲା। ତ ୟାର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଅଲରେଡି ଅପଲୋଡ ହେଇସାରିଛି। ଯେଉଁମାନେ ଦେଖିନ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ତ ତା ଦ୍ୱାରା ତୁମେ ପାର୍ଟ 1, ପାର୍ଟ 2 ଭିଡ଼ିଓ ଦେଖିପାରିବ, ହେଲା। ତ ଆଜିର ପାର୍ଟ 1 ଭିଡ଼ିଓରେ ଆମେ ହାଇପରବୋଲିକ୍ ଫଙ୍କସନ ବିଷୟରେ ବୁଝିଥିଲୁ, what is hyperbolic function, କେମିତି ଡିରାଇଭ୍ ହେଇଛି, ବୁଝିପାରିଲ? ପାର୍ଟ 2 ଭିଡ଼ିଓରେ ଆମେ ତାର ଡେରିଭେଟିଭ୍ସ ପଢ଼ିଥିଲୁ, ଡେରିଭେଟିଭ୍ସର ଫର୍ମୁଲା, ହାଇପରବୋଲିକ୍ ଫଙ୍କସନକୁ କେମିତି ଡିରାଇଭ୍ କରାଯାଏ, ବୁଝିପାରିଲ? ସେଇଟା ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓରେ ପଢ଼ିଥିଲୁ। ପାର୍ଟ 3 ଭିଡ଼ିଓରେ ଆମେ ଦେଖିପାରୁଥିବ ଷ୍ଟୁଡେଣ୍ଟ, ଆମେ ଇଣ୍ଟିଗ୍ରେସନ ବିଷୟରେ ପଢ଼ିବା। କାହା ବିଷୟରେ? ଇଣ୍ଟିଗ୍ରେସନ। ତ ହାଇପରବୋଲିକ୍ ଫଙ୍କସନର କେମିତି ଇଣ୍ଟିଗ୍ରେସନ କରିବା, କ'ଣ କ'ଣ ଫର୍ମୁଲାଜ ଅଛି, ତ କୋଉ ଟାଇପ୍ର ଆମେ ଇଣ୍ଟିଗ୍ରେସନ ୟୁଜ୍ କରିବା, ତ ତା ବିଷୟରେ ଆମେ ପଢ଼ିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ total part 1, part 2, part 3 ଦେଖିଦେଲେ ତମର ଟୋଟାଲ ହାଇପରବୋଲିକ୍ ଫଙ୍କସନ କଭର ହେଇଯିବ, ବୁଝିପାରିଲ ପିଲେ? ତ ଚାଲ, ତ ଦେଖ ଷ୍ଟୁଡେଣ୍ଟ, ନର୍ମାଲ ଇଣ୍ଟିଗ୍ରେସନ ଆଉ ହାଇପରବୋଲିକର ଇଣ୍ଟିଗ୍ରେସନର ଫର୍ମୁଲାରେ ସ୍ଲାଇଟଲି କିଛି କିଛି ଜାଗାରେ ଚେଞ୍ଜେସ୍ ଅଛି। ସେଥିପାଇଁ ତୁମେ ଫର୍ମୁଲାକୁ ଧ୍ୟାନ ସେ ରଖ, ମନେ ରଖିବାକୁ ଟ୍ରାଏ କର। କାହିଁକି ଦେଖ, ଆମ ନର୍ମାଲ ଇଣ୍ଟିଗ୍ରେସନର ଫର୍ମୁଲା ତୁମର ମନେ ଥିବ, ତାକୁ ଫର୍ମୁଲାକୁ ୟା ସହିତ କମ୍ପେୟାର କରିବ, ତ କିଛି କିଛି ଫର୍ମୁଲା ଏପଟ ସେପଟ ଚେଞ୍ଜ ଅଛି, ହେଲା। ତ ଦେଖ, ଆମର integration of cos hyperbolic x, ୟାକୁ cos କ'ଣ ପଡ଼ିବ? ହାଇପରବୋଲିକ୍ x। ତ କ'ଣ ଷ୍ଟୁଡେଣ୍ଟ, ଆମର sin hyperbolic x, integration of sin hyperbolic x is equal to କ'ଣ? Cos hyperbolic x। ଆମର ନର୍ମାଲରେ କ'ଣ ହୁଏ student? Integration of cos sin x କ'ଣ ହୁଏ? ମାଇନସ୍ cos x ହେଇଯାଏ। କିନ୍ତୁ ଏଇଠି କ'ଣ integration of sin hyperbolic x କ'ଣ ତମର cos hyperbolic x plus c, ହେଲା। Integration of sec h square x, ତ କ'ଣ ରହିଲା ଷ୍ଟୁଡେଣ୍ଟ? ସେ କ'ଣ ରହିଲା? Sec square x ର ଇଣ୍ଟିଗ୍ରେସନ କେତେ? Tan hyperbolic x plus c, ତ ଏଟା ଠିକ ଅଛି। Integration of cosec h square x, ତ ଫର୍ମୁଲା କେତେ? Minus cot hyperbolic x plus c। Integration of sec x into tan x, ତ ଫର୍ମୁଲା କ'ଣ? Minus cosec x plus c। କିନ୍ତୁ ଆମ ନର୍ମାଲ ଫର୍ମୁଲାରେ କ'ଣ ଅଛି? Integration of sec x into tan x କ'ଣ ଥାଏ? Sec x plus c। କିନ୍ତୁ ଏଠି କ'ଣ ଲାଗିଛି? ମାଇନସ୍ ଲାଗିଛି, ହେଲା। Next, integration of cosec hyperbolic x into cot hyperbolic x is equal to କ'ଣ? Minus cosec hyperbolic x plus c। Next, integration of tan hyperbolic x, ତ କ'ଣ student? Ln mod cos hyperbolic x plus c। Integration of cot hyperbolic x, ତ ln mod sin hyperbolic x plus c। Next, ତ ଇଏ ରହିଲା ଆମର ଫଣ୍ଡାମେଣ୍ଟାଲ ଫର୍ମୁଲା। ତ ଆଠଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଫର୍ମୁଲା। ଫଟାଫଟ ନୋଟ୍ ଡାଉନ୍ କରିଦିଅ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ସ୍ପେଶାଲ ଫର୍ମୁଲା, ହେଲା। ତ ସ୍ପେଶାଲ ଫର୍ମୁଲା କ'ଣ ଅଛି? Integration of 1 by a square plus a square root under dx is equal to କ'ଣ? Sin hyperbolic x by a plus c। Next, integration of a square minus x square root under, ତ ଫର୍ମୁଲା କ'ଣ? Cos hyperbolic x by a plus c। Next, integration of a square minus x square root under, ତ ଫର୍ମୁଲା କ'ଣ? 1 by 2 ln mod a minus x by a plus x plus c। Next, integration of x into a square minus x square root under, ତ minus 1 by a sec hyperbolic x by a plus c, ହେଲା। ତ ଫର୍ମୁଲା ଦେଖିପାରୁଥିବ, ଯଦି ତମର ନର୍ମାଲ ଇଣ୍ଟିଗ୍ରେସନର ସ୍ପେଶାଲ ଫର୍ମୁଲା ଆଉ ୟାକୁ କମ୍ପେୟାର କରିବ, ଟିକେ ଟିକେ ସ୍ଲାଇଟଲି ଚେଞ୍ଜ ଅଛି, ହେଲା। Next, number 5, integration of x into a square plus x square root under dx କେତେ? Minus 1 by a cosec hyperbolic x by a plus c। Next, integration of a square plus x square dx, ତ କେତେ? X by 2 a square plus x square root under plus a square by 2 sin hyperbolic x by a plus c। Last, x square minus x square root under is equal to x by 2 x square minus x square root under minus a square by 2 cos hyperbolic x by a plus c। ବୁଝିପାରିଲ? ତ ଇଏ ହେଉଛି ଆମର ଫଣ୍ଡାମେଣ୍ଟାଲ ସବୁ ଫର୍ମୁଲା। ଫଟାଫଟ ନୋଟ୍ ଡାଉନ୍ କରିଦିଅ, ଆମେ ୟା ଉପରେ ବେଶୀ କରିକି କ୍ୱେଶ୍ଚିନ୍ ସବୁ କରିବା, ହେଲା। ଚલો, ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଚାଲ student, one by one question start କରିବା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, sin hyperbolic 3x dx, ବୁଝିପାରିଲ ଷ୍ଟୁଡେଣ୍ଟ? ତ ୟାକୁ ଆମେ କ'ଣ କରିବା? ତମର ସବଷ୍ଟିଟ୍ୟୁସନ ମେଥଡରେ ସଲ୍ଭ କରିବା। ତ କ'ଣ କରିବା student? Let 3x is equal to alpha, ଯେମିତି ଆମେ ନର୍ମାଲ କ'ଣ କରୁ, ନର୍ମାଲ ଇଣ୍ଟିଗ୍ରେସନ ଯେମିତି ସବଷ୍ଟିଟ୍ୟୁସନ ନଉ, ଏଠି ବି ଆମେ ସେମିତି ସବଷ୍ଟିଟ୍ୟୁସନ ନେବା, ହେଲା। 3x equal to alpha, ତ 3x ର derivative 3dx is equal to d alpha, dx is equal to 3 constant ସେପଟକୁ ପଳେଇଲେ 1 by 3 d alpha। ଚલો ଆପ୍ଲାଏ କରିବା integration of sin hyperbolic 3x ଜାଗାରେ କ'ଣ ଲେଖିବି? ଆଲଫା। ଆଉ dx ଜାଗାରେ କ'ଣ ଲେଖିବି? 1 by 3 d alpha। ତ 1 by 3 constant ବାହାରିଗଲା, sin hyperbolic alpha d alpha। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆନ୍ସର କେତେ ହେବ? 1 by 3 ରହିଲା sin hyperbolic x। ଦେଖ, sin hyperbolic x ର ଫର୍ମୁଲା ହେଉଛି cos hyperbolic x। ତ sin hyperbolic alpha ର କେତେ ହେବ? Cos hyperbolic alpha plus c। ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି କ'ଣ ଥିଲା? X ଥିଲା, x ରହିଲା, ଏଠି ଆଲଫା ରହିଲା, ଆଲଫା ଭେରିଏବଲ ରହିଲା, ହେଲା। ଏବେ କ'ଣ କରିବା? ଆଲଫାର ଭେରିଏବଲ କ'ଣ କହୁଛି? ଆଲଫାର ଆକ୍ଚୁଆଲ ଭ୍ୟାଲୁ କେତେ? 3x।
ତ 1/3 cos hyperbolic alpha ଜାଗାରେ ଭ୍ୟାଲୁ ରିପ୍ଲେସ୍ କରିଦେବା 3x plus c। ବୁଝିପାରିଲ ପିଲେ? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, tan hyperbolic 4x। ତ ଏଇଠି ଆମେ କ'ଣ କରିବା ଷ୍ଟୁଡେଣ୍ଟ? 4x କୁ ନେଇଯାଅ ସବଷ୍ଟିଟ୍ୟୁସନ। ତ ମୁଁ ଏଇଠି 4x କୁ ନେଇଯାଉଛି ଆଲଫା। ଠିକ ଅଛି ପିଲେ? 4x କୁ ନେଇଯାଅ କେତେ? ଆଲଫା ହେଲା। ତ 4x ର derivative 4 dx is equal to d alpha, dx is equal to 1 by 4 d alpha। ଠିକ ଅଛି ପିଲେ? ତ tan 4x ଜାଗାରେ, tan hyperbolic 4x ଜାଗାରେ ମୁଁ ଲେଖିବି ଆଲଫା ଆଉ dx ଜାଗାରେ 1 by 4 d alpha। ଠିକ ଅଛି ପିଲେ? ତ 1 by 4 constant ତାକୁ ବାହାର କରିଦିଅ, 10 tan hyperbolic alpha d alpha ହେଲା। ଚାଲ, ଏବେ ଫର୍ମୁଲାକୁ ଚାଲ। Tan hyperbolic x ର ଫର୍ମୁଲା କେତେ? Ln mod cos hyperbolic x plus c। ତ କେତେ ହେବ ଆମ answer? 1 by 4 ln mod cos hyperbolic alpha plus c। ଠିକ ଅଛି? ଏବେ ଆଲଫା ଜାଗାରେ କ'ଣ କରିବ? ତାର ଓରିଜିନାଲ ଭ୍ୟାଲୁ ପୁଟ୍ କରିଦେବ। ଆଲଫାର ଭ୍ୟାଲୁ କେତେ? 4x। ତ 1 by 4 ln mod cos hyperbolic 4x plus c। ବୁଝିପାରିଲ ପିଲେ? ତ ଇଏ ହେଉଛି ତମର ଆନ୍ସର। ବୁଝିପାରିଲ ପିଲେ? ତ ଦେଖ, କିଛି ନାହିଁ, ଜଷ୍ଟ ଖାଲି ଆମର ଫଣ୍ଡାମେଣ୍ଟାଲ ଫର୍ମୁଲା ୟୁଜ୍ କରିବା। ଖାଲି ଫର୍ମୁଲାକୁ ଟିକେ ଧ୍ୟାନ ସେ ମନେ ରଖିବ, କାହିଁକି ଟିକେ ଫର୍ମୁଲା ଏପଟ ସେପଟ ହେଇକି ଅଛି, ନର୍ମାଲ ଫର୍ମୁଲା ବା ହାଇପରବୋଲିକ ଫର୍ମୁଲା। ତ ନହେଲେ ଯଦି ଟିକେ ଧ୍ୟାନ ନ ରଖିବ ତ ଭୁଲ ହେଇଯିବାର ଚାନ୍ସେସ୍ ଅଛି, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଚାଲ ଷ୍ଟୁଡେଣ୍ଟ, ଆଉ କିଛି କିଛି କ୍ୱେଶ୍ଚିନ୍ ସବୁ କରିବା। ତ କ'ଣ ଦେଖ, ମୁଁ କେତେଟା କ୍ୱେଶ୍ଚିନ୍ ନେଇଛି, ନମ୍ବର 3, 4, 5, 6, 7, 8 ହେଲା। ତ ସବୁ କ୍ୱେଶ୍ଚିନ୍କୁ ୱାନ୍ ବାଇ ୱାନ୍ ସଲ୍ଭ କରିବା, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କେତେ ଦେଇଛି? Number 3 question, cos HQX into sin hyperbolic x dx। ତ ଏଠି କ'ଣ କରିବ? ଯାହା ଉପରେ ପାୱାର ଅଛି ତାକୁ କ'ଣ ନେଇଯିବ? ଆଲଫା ନେଇଯିବ, ହେଲା। ତ ଲେଟ୍ cos hyperbolic x କୁ ମୁଁ ନେଇଗଲି କ'ଣ? ଆଲଫା। ୟାର ଡେରିଭେଟିଭ କେତେ? Sin hyperbolic x dx is equal to କେତେ ପିଲେ? D alpha. ଚલો ଆପ୍ଲାଏ କର। ତ cos hyperbolic x କୁ ମୁଁ ନେଇଛି ଆଲଫା, ତ ଆଲଫାର କ୍ୟୁବ୍ ଆଉ sin hyperbolic x dx ଜାଗାରେ କ'ଣ ଲେଖିବି? D alpha. ବୁଝିପାରିଲ? ତ କ'ଣ କଲି? ସବଷ୍ଟିଟ୍ୟୁସନ ମେଥଡ ନେଲି। ତ କ୍ୱେଶ୍ଚିନ୍ ଏବେ କ'ଣ ପୁରା ସିମ୍ପଲ ଫର୍ମରେ ଆସିଗଲା। ତ ଆମର ଆନ୍ସର କେତେ? Alpha to the power n। ତ x to the power କାହାର ପଡ଼ିବ? X to the power n ର ଫର୍ମୁଲା। ତ ଫର୍ମୁଲା କୁ ଆନ୍ସର କ'ଣ ହେବ? Alpha to the power 3 plus 1 by 3 plus 1 plus c। ତ ଆଲଫା ଟୁ the power କେତେ? 4 by 4 plus c। ଠିକ ଅଛି? ଏବେ ଆଲଫାର ଓରିଜିନାଲ ଭ୍ୟାଲୁ ପୁଟ୍ କରିଦିଅ। ଆଲଫାର ଓରିଜିନାଲ ଭ୍ୟାଲୁ କେତେ? Cos hyperbolic x। ତ ତଳେ ଯୋଉ 4ଟାକୁ ତାକୁ ଲେଖୁଛି 1 by 4 cos hyperbolic x ର 4 plus c। और ୟାକୁ ଏମିତି ବି ଲେଖିପାରିବ, 1 by 4, 1 by 4 cos hyperbolic h ଉପରେ 4 ଲେଖିବ x plus c। ବୁଝିପାରିଲ ଷ୍ଟୁଡେଣ୍ଟ? ହାଇପରବୋଲିକ ଫଙ୍କସନ ତ h ଉପରେ ଫର୍ମୁଲା ତମର ପାୱାରଟା ରହିବ। ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ତ ମୁଁ ୱାନ୍ ବାଇ ୱାନ୍ ସଲ୍ଭ କରି କରି ଚାଲୁଛି। ତ ଇଏ ହେଲା ତମର ପ୍ରୋବ୍ଲେମ ନମ୍ବର 3 ହେଲା। ନେକ୍ସଟ ପ୍ରୋବ୍ଲେମ ନମ୍ବର 4 ଦେଖ। ତ ପ୍ରୋବ୍ଲେମ ନମ୍ବର 4 କ'ଣ ଦେଇଛି ପିଲେ? ଇଣ୍ଟିଗ୍ରେସନ ଅଫ x into କ'ଣ ଦେଇଛି ପିଲେ? Integration of x into sec hyperbolic x ର x square dx। ତ କ୍ୱେଶ୍ଚିନ୍ ମୁଁ ଟିକେ ସଜେଇ ଲେଖୁଛି, x ଟାକୁ ମୁଁ ଆଗରେ ଲେଖୁଛି। ତ sec h